ଦୀର୍ଘ 13 ମାସର ବନ୍ଦୀ ଜୀବନରୁ ମୁକ୍ତ ହେଲେ 21 ଭିଏତନାମ ନାଗରିକ। 220 କୋଟି ଟଙ୍କାର କୋକେନ୍ ଜବତ ଘଟଣାରେ ଗିରଫ ହୋଇଥିବା ଜାହାଜ ଏମ୍ଭି ଦେବୀର ସମସ୍ତ 21 ଜଣ ସଦସ୍ୟ ନିଜ ଦେଶ ଭିଏତନାମକୁ ଫେରିଛନ୍ତି। ଏବେ ଜାହାଜରେ 17 ଜଣ ନୂଆ କ୍ରିଉ ସଦସ୍ୟ ଚଢ଼ିଛନ୍ତି। ମାତ୍ର ଜାହାଜ କର୍ମଚାରୀମାନେ ନିଜ ଦେଶ ଯିବା ଘଟଣାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଥିବା ବେଳେ କଷ୍ଟମସ୍ ବିଭାଗର କ୍ଲିୟରାନ୍ସକୁ ସମାଲୋଚନା କରିଛନ୍ତି ପାରାଦୀପବାସୀ। ଦୀର୍ଘ 13 ମାସ ପରେ ନିଜ ଦେଶକୁ ଫେରିଲେ କୋକେନ୍ ଜବତ ଜାହାଜ ଏମ୍ଭି ଦେବୀ ପାନାମର 21 କ୍ରିଉ ସଦସ୍ୟ। 2023 ନଭେମ୍ବର 30 ତାରିଖରେ ଏହି ଜାହାଜରୁ ମିଳିଥିଲା 220 କୋଟି ଟଙ୍କାର କୋକେନ୍। ଜାହାଜଟି ଭିଏତନାମରୁ ବାହାରି ସ୍ପେନ୍ ଓ ଇଣ୍ଡୋନେସିଆ ବନ୍ଦର ଦେଇ ପାରାଦୀପ ବନ୍ଦରର ଏକ ପ୍ରାଇଭେଟ ପିଆଇସିଟି ବର୍ଥରେ ଲାଗିଥିଲା। ଏଥିରେ ଷ୍ଟିଲ୍ ପ୍ଲେଟ୍ ଲୋଡିଂ ହୋଇ ଡେନମାର୍କ ବନ୍ଦରକୁ ଯାଇଥାନ୍ତା। ମାତ୍ର ଷ୍ଟିଲ୍ ପ୍ଲେଟ୍ ଲୋଡିଂ ସମୟରେ ଏଥିରୁ ପୋଲିସ ଓ କଷ୍ଟମ ବିଭାଗ ଜବତ କରିଥିଲା 22 ପ୍ୟାକେଟ୍ କୋକେନ୍। ଏହି କୋକେନ୍ ଘଟଣା ସାରା ଭାରତବର୍ଷରେ ଆଲୋଡ଼ନ ସୃଷ୍ଟି କରିଥିଲା। କଷ୍ଟମ ବିଭାଗ ଏହି ଘଟଣାର ଯାଞ୍ଚ ଓ ତଦନ୍ତ ଦାୟିତ୍ୱ ନେଇଥିଲା। କିନ୍ତୁ କଷ୍ଟମ ବିଭାଗର ତଦନ୍ତରେ ଜାହାଜକୁ କୋକେନ୍ ଆସିବା ଘଟଣାରେ ଜାହାଜର କୌଣସି ସଦସ୍ୟ ସମ୍ପୃକ୍ତ ନଥିବା ଦର୍ଶାଯାଇଛି। ଏହାକୁ ଆଧାର କରି ମାନ୍ୟବର ଅଦାଲତ ଜାହାଜର ସମସ୍ତ 21 ସଦସ୍ୟ ନିଜ ଦେଶ ଭିଏତନାମକୁ ଫେରିଯିବା ପାଇଁ ଅନୁମତି ଦେଇଛନ୍ତି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପାରାଦୀପବାସୀ। ଯଦି ଜାହାଜ କର୍ମଚାରୀ ଏଥିରେ ସମ୍ପୃକ୍ତ ନୁହନ୍ତି, ତେବେ ଜାହାଜକୁ କୋକେନ୍ କେଉଁଠୁ ଆସିଲା, କିଏ ଆଣିଥିଲା ଏବଂ କେଉଁଠିକି ଯାଇଥାନ୍ତା, ତାହାର ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରିବାକୁ ସେମାନେ ଦାବି କରିଛନ୍ତି।
ଆଲୋକ ମହାପାତ୍ର, ପାରାଦୀପ ବାସିନ୍ଦା। ଏଠି ଗୋଟିଏ କଥା କହିବାକୁ ଚାହୁଁଛି। ଜାହାଜ ନଭେମ୍ବର 30 ତାରିଖ ଏମ୍ଭି ଦେବୀ ନାମ ଜାହାଜ ପାରାଦୀପ ବନ୍ଦରର ପିଆଇସିଟି ବର୍ଥରେ ଆସି ଲାଗିଲା। ପାରାଦୀପ ଇତିହାସରେ ଏମିତି କେବେ ହେଇନଥିଲା ଯେ ପାରାଦୀପ ବାଟ ଦେଇ କୋକେନ୍ ବାହାରକୁ ଯିବା। ଯାହା ହଉ, କଷ୍ଟମ ବିଭାଗ ତାକୁ ସିଜ୍ କଲା କି କୋକେନ୍ ଧରା ପଡ଼ିଲା। କିନ୍ତୁ ଏ ଯେଉଁ ଧରା ପଡ଼ିବା ଭିତରେ ଆସି ଦୀର୍ଘ 14 ମାସ ହେଇଗଲା, ଏ କୋକେନ୍ କାହାର କାହିଁ ଜଣାପଡ଼ିଲାନି। ଏ କୋକେନ୍ ର୍ୟାକେଟ୍ରେ କେଉଁ କେଉଁମାନେ ଦାୟିତ୍ୱ ଥିଲେ, ତାହା ବି ଜଣାପଡ଼ିଲାନି। ଆଉ ମାନ୍ୟବର ହାଇକୋର୍ଟ ଯେଉଁ 21 ଜଣ ମେମ୍ବରଙ୍କୁ ଯେ ତାଙ୍କର ରିଲିଜ୍ ଅର୍ଡ଼ର ଦେଇଛନ୍ତି, ହାଇକୋର୍ଟ ନିଷ୍ପତ୍ତିକି ଆମେ ସମ୍ମାନ ଦେଉଛୁ। ଏଠି ଆମେ ହାଇକୋର୍ଟ ନିଷ୍ପତ୍ତିକି କେବେ ବିରୋଧ କରିପାରିବୁନୁ, ସମ୍ମାନ ଦେବୁ। ଗୋଟିଏ କଥା କହୁଛି, ଯଦି 21 ଜଣ କ୍ରୁ ମେମ୍ବର ନିର୍ଦ୍ଦୋଷ, ତାହେଲେ ଦୋଷୀ କ'ଣ ଜାହାଜ? ଜାହାଜରେ ମନକୁ ମନ ପଳେଇ ଆସିଲା। ମୋ ଘରେ କୋକେନ୍ ରହିବ, ଏଥିପାଇଁ କ'ଣ ଦାୟୀ ଆପଣମାନେ? ତେଣୁ ପ୍ରକୃତ ତଦନ୍ତ ହଉ, ମୁଁ ଅନୁରୋଧ କରୁଛି ହାଇକୋର୍ଟକୁ। ତାପରେ ଦ୍ୱିତୀୟ କଥା, ପାରାଦୀପ ବନ୍ଦରରେ ଯେଉଁ କଷ୍ଟମ ବିଭାଗ ଅଛନ୍ତି, ସେମାନେ କେମିତି ଜାଣିଲେ 21 ଜଣ ନିର୍ଦ୍ଦୋଷ ବୋଲି? କାହିଁ ସେମାନଙ୍କ ଭିତରେ କୌଣସି ଅସାଧୁ ଅଫିସର ନାହାନ୍ତି ତ? ସମସ୍ତଙ୍କୁ ଦୋଷ ଦେଇ ହେବନି। ପ୍ରକୃତ ତଦନ୍ତ କଲେ ଦୋଷୀ ଦଣ୍ଡ ପାଇବ। ଆଉ ଆଗାମୀ ଦିନେ ପାରାଦୀପ ବନ୍ଦର ଦେଇ ଏମିତି କିଛି ଘଟଣା ଘଟିବନି ବୋଲି ମୁଁ ଆଶା କରୁଛି।
ରତ୍ନାକର ଜେନା, ପାରାଦୀପର ବାସିନ୍ଦା। ଆପଣମାନେ ସମସ୍ତେ ଜାଣିଥିବେ, 220 କୋଟି ଟଙ୍କାର କୋକେନ୍ ପାରାଦୀପ ବନ୍ଦରରୁ ଧରା ପଡ଼ିବା ପରେ, ପାରାଦୀପ ବନ୍ଦର ଯେଉଁ ଅଂଶ ପିଆଇସିଟିରୁ ଧରା ପଡ଼ିବା ପରେ ସାରା ଓଡ଼ିଶାରେ ଚହଳ ଖେଳି ଯାଇଥିଲା ଏବଂ ସାରା ଭାରତରେ ଆଲୋଡ଼ନ ସୃଷ୍ଟି ହେଇଥିଲା। ଏ ଯେଉଁ 220 କୋଟି ଟଙ୍କା କୋକେନ୍ ଧରା ପଡ଼ିଲା, ସେ ଜାହାଜ ଆସିଥିଲା ଭିଏତନାମାରୁ, ଭିଏତନାମାରୁ ସ୍ପେନ୍ ଯାଇଥିଲା, ସ୍ପେନ୍ ପରେ ଇଣ୍ଡୋନେସିଆ ଯାଇଥିଲା, ତା ପରବର୍ତ୍ତୀ ସମୟରେ ଆମର ପିଆଇସିଟି ବନ୍ଦରରେ ଆସି ପହଞ୍ଚିଥିଲା ଏବଂ ଜାହାଜଟି ଲାଗିବା ପାଇଁ ଆମର କଷ୍ଟମ୍ସ ବିଭାଗ ମଧ୍ୟ କ୍ଲିୟରାନ୍ସ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ତା ଭିତରୁ 220 କୋଟି ଟଙ୍କାର କୋକେନ୍ ଜବତ ହେଇଥିଲା ଏବଂ 21 ଜଣ ନାବିକ ଜବତ ହେଇଥିଲେ, ଯାହାକି ସାରା ଭାରତ ବର୍ଷ ଭିତରେ ୟାକୁ ନେଇକରି ଏକ ଆଲୋଡ଼ନ ସୃଷ୍ଟି ହେଇଥିଲା ଏବଂ ଗୋଟେ ଜନମାନସରେ ଏଠି ଦୁଃଖ ମଧ୍ୟ ସୃଷ୍ଟି ହେଇଥିଲା। କାହିଁକି ନା ପାରାଦୀପ ବନ୍ଦର ଏକ ବୃହତ ବନ୍ଦର ଏବଂ ନାଁ କଲା ବନ୍ଦର। ଇଏ ବନ୍ଦରରେ ଏ ପ୍ରକାର ଘଟଣା ଅତୀତରେ ଘଟିନଥିଲା। ଇଏ କେମିତି ନୂଆ ଘଟଣା ଘଟିଲା, ଆ ସାଙ୍ଗରେ କିଏ ସମ୍ପୃକ୍ତ, ସମସ୍ତେ କୌତୂହଳର ସହିତ ଅପେକ୍ଷା କରିଥିଲେ ଏବଂ ଲୋକମାନେ ଯାହା ଭାବୁଥିଲେ, ବର୍ତ୍ତମାନ କଥା ଓଲଟା ହେଲାଣି। କାହିଁକିନା ସେ 21 ଜଣ ନାବିକ ବର୍ତ୍ତମାନ ନିର୍ଦ୍ଦୋଷରେ ଖଲାସ ହେଇଗଲେଣି। ତେଣୁ ଇଏ ଯୋଉ କୋକେନ୍ ଆସିଥିଲା କୋଉଠୁ, ଯାଉଥିଲା କୋଉଠିକି, ତାକୁ ଆଣିଥିଲା କିଏ, ଇଏ କୋକେନ୍ ସାଙ୍ଗରେ ସମ୍ପୃକ୍ତି କାହାର ଅଛି, ବର୍ତ୍ତମାନ କୌତୂହଳର ସହିତ ଲୋକମାନେ ଅପେକ୍ଷା କରିଛନ୍ତି। ତେଣୁ ଏ ଯୋଉ ଇତିହାସ ରଚିଲା ବର୍ତ୍ତମାନ କୋକେନ୍ ବର୍ତ୍ତମାନ ପାରାଦୀପ ବନ୍ଦରକୁ ବଦନାମ କରୁଛି, ତା ଦେହରୁ ପାରାଦୀପ ବନ୍ଦରକୁ ମୁକ୍ତି କରିବା ପାଇଁକି ପ୍ରକୃତ ଦୋଷୀକି ଚିହ୍ନିବା ଦରକାର ଏବଂ ଦୋଷୀ ସାବ୍ୟସ୍ତ ହେବା ପରେ ତାପରେ ପାରାଦୀପ ବନ୍ଦରର ଇତିହାସ କ୍ଲିୟର ହେବା ଦରକାର।
କୋକେନ୍ ଜବତ ପରେ ଜାହାଜ ଏମ୍ଭି ଦେବୀ ପାନାମକୁ ମାନ୍ୟବର ହାଇକୋର୍ଟ ଗିରଫ କରିବାକୁ ନିର୍ଦ୍ଦେଶ ଦେବା ସହିତ ସମସ୍ତ ସଦସ୍ୟଙ୍କ ଫୋନ୍, ଲ୍ୟାପଟପ୍ ଓ ଯୋଗାଯୋଗ ସାମଗ୍ରୀକୁ ଜବତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଦୀର୍ଘ 13 ମାସ ହେଲା ସେମାନେ ସେମାନଙ୍କ ପରିବାର ଏବଂ ନିଜ ଦେଶ ସହିତ ଯୋଗାଯୋଗ କରିନପାରି ଏକ ପ୍ରକାର ବନ୍ଦୀ ଜୀବନ କାଟୁଥିଲେ। ବନ୍ଦରର ଆଙ୍କ୍ରେଜ ଏରିଆରେ ଜାହାଜ ରହୁଥିବାରୁ ସେମାନେ ସ୍ଥଳଭାଗକୁ ମଧ୍ୟ ଆସିପାରୁନଥିଲେ। ତେବେ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ ମିଳିବା ପରେ ପ୍ରଥମ ପର୍ଯ୍ୟାୟରେ 11 ଜଣ ପରେ 10 ଜଣ ନିଜ ଦେଶକୁ ଫେରିଛନ୍ତି। ଏବେ ଜାହାଜରେ 17 ଜଣ ନୂଆ କ୍ରିଉ ସଦସ୍ୟ ଜାହାଜ ଦାୟିତ୍ୱରେ ରହିଛନ୍ତି। କିନ୍ତୁ ଏହି ଘଟଣାର ତଦନ୍ତ କରୁଥିବା କଷ୍ଟମ ବିଭାଗର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣାକୁ 13 ମାସ ବିତିଯାଇଥିଲେ ମଧ୍ୟ କଷ୍ଟମ ବିଭାଗ ଏହି କୋକେନ୍ ଘଟଣାର ମାଷ୍ଟର ମାଇଣ୍ଡ କିମ୍ବା ତାର ସହଯୋଗୀ ନିକଟରେ ପହଞ୍ଚି ପାରିନାହିଁ। ଏପରିକି ତଦନ୍ତକୁ ସାର୍ବଜନୀନ ମଧ୍ୟ କରୁନାହିଁ। ତେବେ ଜାହାଜ ଆଙ୍କ୍ରେଜ ଏରିଆରେ କେତେଦିନ ଗିରଫ ହୋଇ ରହିବ, ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ।
ଆଡ଼ଭୋକେଟ୍ ଦେବବ୍ରତ ସାହୁ, ପାରାଦୀପ ବାସିନ୍ଦା। ବିଗତ 2023 ମସିହା ନଭେମ୍ବର ମାସ 30 ତାରିଖରେ ପାରାଦୀପ ଭିଏତନାମରୁ ଆସିଥିବା ଏମ୍ଭି ଦେବୀ ନାମକ ଜାହାଜ ପାରାଦୀପ ବନ୍ଦରରେ 220 କୋଟି ଟଙ୍କାର ମାରାତ୍ମକ କୋକେନ୍ ନିଶାଦ୍ରବ୍ୟ ଧରାପଡ଼ିଲା। ଧରାପଡ଼ିଲା ପରେ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ବନ୍ଦରରେ ଉକ୍ତ ଜାହାଜଟି ଆଜି ପର୍ଯ୍ୟନ୍ତ ଅଟକ ଅଛି ଏବଂ ଏହା ସହିତ ଆସିଥିବା 21 ଜଣ କ୍ରୁ ମେମ୍ବର ମଧ୍ୟ ଅଟକ ଥିଲେ। କିନ୍ତୁ ତଦନ୍ତକାରୀ ସଂସ୍ଥା ଏଥିପାଇଁ କିଏ ଦାୟୀ ଏବଂ କେଉଁ ଦେଶରୁ ଆସିଥିଲା, ୟାର କୌଣସି ତଦନ୍ତରେ କୌଣସି ସେ ସିଦ୍ଧାନ୍ତରେ ପହଞ୍ଚି ନପାରିବାରୁ ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ସେ 21 ଜଣ କ୍ରୁ ମେମ୍ବର ତାଙ୍କ ସ୍ୱଦେଶ ଭିଏତନାମ ଫେରିଗଲେ ଏବଂ ଅନ୍ୟ 17 ଜଣ କ୍ରୁ ମେମ୍ବର ସେଇ ଜାହାଜରେ ବର୍ତ୍ତମାନ ଚଢ଼ିଲେ ନୂଆ କରି। କିନ୍ତୁ ଲୋକମାନଙ୍କ ମନରେ ପ୍ରଶ୍ନ ଉଠୁଛି, ଏଥିପାଇଁ କେଉଁ ସଂସ୍ଥା, କେଉଁ ବ୍ୟକ୍ତିବିଶେଷ, ତଦନ୍ତକାରୀ ସଂସ୍ଥା ଧରିପାରିଲେ ନାହିଁ ଏବଂ ତଦନ୍ତକାରୀ ସଂସ୍ଥାଙ୍କର କଷ୍ଟମ ବିଭାଗ ସମେତ ନାର୍କୋଟିକ ବିଭାଗ, ତଦନ୍ତକାରୀ ସଂସ୍ଥାଙ୍କ ଉପରେ ଏବେ ଲୋକମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦୀର୍ଘ 13 ମାସର ନିର୍ବାସନ ଦଣ୍ଡ ଭୋଗୁଥିବା 21 ଭିଏତନାମ ନାଗରିକ ନିଜ ଦେଶକୁ ଫେରିବା ଘଟଣାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଥିବା ବେଳେ କଷ୍ଟମ ବିଭାଗର ତଦନ୍ତ ପ୍ରକ୍ରିୟା ପ୍ରତି ସନ୍ଦେହ ସୃଷ୍ଟି କରିଛନ୍ତି ପାରାଦୀପବାସୀ। ଯଦି ଜାହାଜରୁ କୋକେନ୍ ମିଳିବା ଘଟଣାରେ କଷ୍ଟମ ବିଭାଗର ତଦନ୍ତରେ ଏମାନେ ନିର୍ଦ୍ଦୋଷ, ତେବେ ଜାହାଜକୁ କେଉଁଠୁ ଏବଂ କିପରି ଆସିଲା କୋକେନ୍, ତାହାର ତଦନ୍ତ ରିପୋର୍ଟକୁ କଷ୍ଟମ ବିଭାଗ ସାର୍ବଜନୀନ କରିବାକୁ ବିଭିନ୍ନ ମହଲରୁ ଦାବି ହେଉଛି। Bureau report, Om TV Odia.